ଜିଲ୍ଲା ହାଲଚାଲ ଆଜି ଏଥିରେ ରହିଛି ଗଞ୍ଜାମ ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ଗଞ୍ଜାମ ସମ୍ବାଦଦାତା ବିଭୂତି ଭୂଷଣ ତ୍ରିପାଠୀ। ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗଞ୍ଜାମ ଗସ୍ତ କରି ଛତ୍ରପୁର ସର୍କିଟ୍ ହାଉସ୍ଠାରେ ଚାଷୀଙ୍କଠାରୁ ଧାନ କିଣା ନେଇ ସମୀକ୍ଷା କରି ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଚଳିତ ବର୍ଷ 59,73,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରହିଥିବା ବେଳେ ଫେବୃଆରୀ 23 ତାରିଖ ସୁଦ୍ଧା 1,35,090 ଜଣ ଚାଷୀଙ୍କଠାରୁ 57 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ସମୀକ୍ଷା ପରେ ଗଣମାଧ୍ୟମକୁ ସୂଚନା ଦେଇ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି,
ଗଞ୍ଜାମ ଜିଲ୍ଲାର ଯୋଗାଣ ବିଭାଗର ରିଭ୍ୟୁ କରାଯାଇଥିଲା। ପ୍ରୋକ୍ୟୁରମେଣ୍ଟ ବାବଦରେ ମଧ୍ୟ ଆଲୋଚନା ହେଲା। ପ୍ରୋକ୍ୟୁରମେଣ୍ଟ ପ୍ରାୟ 90% ସରିଲାଣି। ଭଲ କାମ କରିଛନ୍ତି ଆମର ଅଫିସରମାନେ। ଆମର 40ରୁ ଉର୍ଦ୍ଧ୍ୱ ମିଲରମାନଙ୍କ ଉପରେ ମଧ୍ୟ ସୋକଜ ମଗାଯାଇଛି ଏବଂ ଅନେକ ଅଧିକାରୀମାନଙ୍କୁ ମଧ୍ୟ ସୋକଜ ମଗାହେଇଛି। ଷ୍ଟ୍ରିମଲାଇନ୍ କରିବା ପାଇଁ ଏ ପ୍ରୋକ୍ୟୁରମେଣ୍ଟକୁ ଭଲ କାମ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି।
ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣ ସମୁଦ୍ର ତଟ ବାଲୁକା ଶଯ୍ୟାରେ ଫେବୃଆରୀ ମାସ 16 ତାରିଖଠାରୁ 23 ତାରିଖ ସୁଦ୍ଧା 8 ଦିନ ଧରି 6,98,718 ବିରଳ ଅଲିଭ୍ ରିଡ୍ଲେ କଇଁଛ ଗଣ ଅଣ୍ଡାଦାନ କରିଛନ୍ତି, ଯାହାକି ଚଳିତ ବର୍ଷ ଏକ ରେକର୍ଡ ସୃଷ୍ଟି କରିଛି। ଏତେ ସଂଖ୍ୟକ କଇଁଛ ଗଣ ଅଣ୍ଡାଦାନ କରିବା ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। ଓଡ଼ିଶା ଉପକୂଳରେ ପୂର୍ବରୁ କେବେ ବି ଏତେ ସଂଖ୍ୟକ କଇଁଛ ଅଣ୍ଡାଦାନ କରିନଥିଲେ। ସାଧାରଣତଃ ଫେବୃଆରୀ ଶେଷ ସପ୍ତାହରେ ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଫେବୃଆରୀ ଦ୍ୱିତୀୟ ସପ୍ତାହରୁ କଇଁଛମାନେ ପୋଡ଼ମପେଟାରେ ସୃଷ୍ଟି ହୋଇଥିବା ପରିବର୍ତ୍ତନଶୀଳ ବେଳାଭୂମିରେ ଗଣ ଅଣ୍ଡାଦାନ ଆରମ୍ଭ କରିଥିଲେ। କଇଁଛଙ୍କ ଗଣ ଅଣ୍ଡାଦାନ ଯେଭଳି ସୁରକ୍ଷିତ ଭାବେ ସମ୍ପନ୍ନ ହେବ ସେ ନେଇ କାର୍ଯ୍ୟ କରୁଛି ଋଷିକୁଲ୍ୟା ସମୁଦ୍ର କଇଁଛ ସୁରକ୍ଷା ସମିତି। ଏହି ସମିତିର ସମ୍ପାଦକ ରବୀନ୍ଦ୍ରନାଥ ସାହୁ ଆକାଶବାଣୀକୁ କହିଛନ୍ତି,
ବନ ବିଭାଗ ତରଫରୁ ଯେଉଁ ଋଷିକୁଲ୍ୟା ଉପକୂଳ, ଯେଉଁଟାକି ପ୍ରୟାଗ ଠାରୁ ଆର୍ଜିପଲ୍ଲୀ ପର୍ଯ୍ୟନ୍ତ 20 କିଲୋମିଟର ଉପକୂଳକୁ ନୋ ଫିସିଂ ଜୋନ୍ ଭାବେ ଡିକ୍ଲେୟାର କରାଯାଇଛି। ତା ସହିତ ଗଣ ଅଣ୍ଡାଦାନ ସ୍ଥାନ ଯେଉଁଟା ପୁରୁଣା ବନ୍ଧଠୁ ଆରମ୍ଭ କରିକି ପ୍ରୟାଗ ପର୍ଯ୍ୟନ୍ତ ଯେଉଁ ଆମର 10 କିଲୋମିଟର ବେଳାଭୂମି ଅଛି, ତା ମଧ୍ୟରୁ 7 କିଲୋମିଟର କଇଁଚମାନଙ୍କର ଗଣ ଅଣ୍ଡାଦାନ ସ୍ଥାନ ଅଛି। ସେହି ଅଞ୍ଚଳକୁ ଫେନ୍ସିଂ କରାଯାଇଛି। ବନ୍ୟଜନ୍ତୁମାନେ ଯେମିତି କଇଁଚର ଅଣ୍ଡା ଯେମିତି ଲସ୍ ନ କରିବେ, କଇଁଚମାନେ କେମିତି ସୁରକ୍ଷିତ ଭାବେ ଗଣ ଅଣ୍ଡାଦାନ କରିବେ, ତା ପାଇଁ ମଧ୍ୟ ଋଷିକୁଲ୍ୟା ମୁହାଣ ପୁରା ସବୁବେଳେ ସେ ବିଚ୍ଟାକୁ ଆମେ ସଦାସର୍ବଦା ସଫା ରଖୁ। ଏହି ଅଞ୍ଚଳକୁ ଯେମିତି କଇଁଚମାନେ ସାମୂହିକ ଗଣ ଅଣ୍ଡାଦାନ କରିବେ, ଏହାର ସୁରକ୍ଷା ସମ୍ପୂର୍ଣ୍ଣ ବନ ବିଭାଗ ନେଇଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ନେଇଛନ୍ତି।
ଗରିବ ଲୋକଙ୍କ ପାଇଁ ସୁଲଭ ମୂଲ୍ୟରେ ଔଷଧ ନିମନ୍ତେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜନ ଔଷଧି ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନାରେ ସହର ଓ ଗ୍ରାମାଞ୍ଚଳରେ ଜନ ଔଷଧି କେନ୍ଦ୍ର ଖୋଲାଯାଇଛି। ସାଧାରଣ ଗରିବ ଓ ଆର୍ଥିକ ଦୁର୍ବଳ ଶ୍ରେଣୀର ବ୍ୟକ୍ତି ବହୁମାତ୍ରାରେ ରୋଗର ଉପଶମ ନିମନ୍ତେ ସୁଲଭ ମୂଲ୍ୟରେ ଜନ ଔଷଧି କେନ୍ଦ୍ରରୁ ଔଷଧ କିଣି ଉପକୃତ ହୋଇପାରୁଛନ୍ତି, ଯାହାକି ସାଧାରଣ ଔଷଧ ଦୋକାନଠାରୁ 70ରୁ 80% କମ୍ ମୂଲ୍ୟରେ ମିଳିପାରୁଛି। ଏ ସମ୍ପର୍କରେ ଗଞ୍ଜାମ ଛତ୍ରପୁରର ଏକ ଜନ ଔଷଧି ଦୋକାନର ମାଲିକ ମନମୋହନ ସାହୁ କହିଛନ୍ତି,
ଆର ଲାଭ ଗରିବ ଖଟିଖିଆ ଲୋକ ବହୁତ ଉଠାଉଛନ୍ତି। ଏଇଟା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସ୍ଥାପିତ ଜନହିତକାରୀ ସଂସ୍ଥା। ଆର ଭରପୁର ଫାଇଦା ବୁଦ୍ଧିଜୀବୀ, ଶ୍ରମିକ, ମଧ୍ୟବିତ୍ତ ପରିବାର ଲୋକମାନେ ଉଠାଉଛନ୍ତି। ଏଇଟା ସରକାରଙ୍କର ଜନହିତକାରୀ କାର୍ଯ୍ୟକ୍ରମ, ଅତି ଉତ୍ତମ ସେବା ପ୍ରଦାନ କରିଅଛି।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବିଜୁ ପଟ୍ଟନାୟକ ଅଡିଟୋରିୟମ ହଲ୍ରେ ଏକ 7 ଦିନିଆ ଜାତୀୟ ସଂହତି ଶିବିର 2025 ଉଦ୍ଘାଟିତ ହୋଇଛି। ଏଥିରେ ରାଜ୍ୟର 22ଟି ବିଶ୍ୱବିଦ୍ୟାଳୟ ଓ ଓଡ଼ିଶା ବାହାର ରାଜ୍ୟର 14ଟି ବିଶ୍ୱବିଦ୍ୟାଳୟର 250 ଜଣ ସ୍ୱେଚ୍ଛାସେବୀ ଓ କାର୍ଯ୍ୟକ୍ରମ ଅଧିକାରୀ, ବିଭିନ୍ନ କଲେଜର ଅଧ୍ୟକ୍ଷ ଓ ପୂର୍ବତନ ସଂଯୋଜକ ଯୋଗ ଦେଇଛନ୍ତି। ଏଥିରେ ଯୋଗ ଦେଇଥିବା ଜଣେ ଛାତ୍ରୀ ଶ୍ୱେତାରାଣୀ ନାୟକ ଆକାଶବାଣୀକୁ କହିଛନ୍ତି,
ବ୍ରହ୍ମପୁର ୟୁନିଭର୍ସିଟିକି ଆସିକି ବହୁତ ହିଁ ଖୁସି ଲାଗୁଛି, ଯେହେତୁ ଆଉଟ୍ ଅଫ୍ ଷ୍ଟେଟ୍ର ସବୁ କଲଚରକୁ ଆମେ ଏଠି ଜାଣିପାରିବା, ଲୋକଙ୍କ ଅଦର ଲାଙ୍ଗୁଏଜ ସହିତ ଆମେ ଇଣ୍ଟରାକ୍ଟ କରିପାରିବା। ଆମର ଯେତିକି ବି ଏନ୍ଏସ୍ଏସ୍ର ରହିଲା, ଆମେ ଯେତିକି ସର୍ଭିସ୍ ପ୍ରୋଭାଇଡ଼ କରିବା ପବ୍ଲିକ୍ ଲୋକଙ୍କୁ, ଆମେ ଆମ ଇଚ୍ ଇଣ୍ଟରାକ୍ଟ ହେଲେ ଯାଇକି ଆମେ ଜାଣିପାରିବା, ମାନେ ତାଙ୍କଠୁ ଆମେ କିଛି ନଲେଜ ଗେନ୍ କରିପାରିବା, ଆଇଦର ନଲେଜ ବି ଆମେ ତାଙ୍କୁ ପ୍ରୋଭାଇଡ଼ କରିପାରିବା। ତ ଆମେ ଇଣ୍ଟରାକ୍ଟ କଲା ଦ୍ୱାରା ହିଁ ଆମେ ଏଠୁ ବେଟର ଏକ୍ସପିରିଏନ୍ସ ପାଇପାରିବା।
ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିପାରିବେ ଜଗତସିଂହପୁର ଜିଲ୍ଲା ସମ୍ପର୍କରେ।